ଜୟପୁରରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଅପହୃତ ହୋଇଥିବା ବ୍ୟବସାୟୀ ଜଣକ ହେଉଛନ୍ତି ଏ ରାଜୁ। ଗତକାଲି ରାତି 9ଟା ବେଳେ ଗେଟଗୁଡ଼ା ନିକଟରୁ ତାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିବା ସୂଚନା ମିଳିଛି। ଉଦ୍ଧାର ହୋଇଛନ୍ତି ସେ ଅପହୃତ ବ୍ୟବସାୟୀ ଜଣକ। ବୋରିଗୁମା ଥାନାରେ ଏ ରାଜୁଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ସୂଚନା ଅଧିକ? କିଭଳି ଭାବରେ, କାହିଁକି ତାଙ୍କୁ ଅପହରଣ କରାଯାଇଥିଲା, କେମିତି ସେ ଉଦ୍ଧାର ହେଉଛନ୍ତି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଅପହରଣର ଘଟଣା ଗୋଟେ ପ୍ରକାର ପର୍ଦ୍ଦାଫାଶ କରିଛି ପୋଲିସ ସତ, କିନ୍ତୁ ଅପହରଣରେ ପୋଲିସ ତାଙ୍କୁ ଉଦ୍ଧାର କରିଛି ନା ସିଏ ନିଜେ ଖସି ଆସିଛନ୍ତି, ତାହା ଏବେ ସନ୍ଦେହ ଘରରେ। କୌଣସି ବୋରିଗୁମା ଥାନାରେ ତାଙ୍କୁ ଅଟକ ରଖି ପୋଲିସ ଅଧିକା ପଚରାଉଚରା କରୁଛି। କାରଣ କାଲି ରାତିରୁ ଯେତେବେଳେ ସେ ଅପହରଣ ହେଇଛନ୍ତି, ସେହି ସମୟରେ ଜଣେ ଆଡିସନାଲ ଏସପି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଛାନଭିନ କରିଥିଲେ ଏବଂ ଚାରିଆଡେ ନାକାବନ୍ଦୀ କରିଥିଲେ। ଏ ସମୟ ଭିତରେ ସେ ଯେତେବେଳେ ରାତି ଅଧିଆ ଉଦ୍ଧାର ହେଇଛନ୍ତି, ମାନେ ସକାଳେ ପହଞ୍ଚିଛନ୍ତି, ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କ ପରିବାର ମଧ୍ୟ ବୋରିଗୁମା ଥାନାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ହସ୍ତାନ୍ତର କରିନି। ପୋଲିସ ତାଙ୍କ ପାଖରୁ ତଦନ୍ତ କରୁଛି ସେ କିଭଳି ଅପହରଣ ହେଇଥିଲେ ଏବଂ ତାକୁ କିଏ ନେଇଥିଲା କେଉଁ ଜାଗାରୁ। କିନ୍ତୁ ଅନ୍ୟ ଏକ ସୂଚନା ମିଳୁଛି ଯେ ଅପହରଣକାରୀମାନେ ୟାଙ୍କୁ ଯେତେବେଳେ ନେଇକରି ଯାଇଥିଲେ ଏବଂ ଯେଉଁ ଜାଗାରେ ରଖିଥିଲେ, ରାତିରେ ସେମାନେ ଶୋଇଥିବା ଅବସ୍ଥାରେ ଇଏ ଲୁଚି ଛପି ତାଙ୍କ ହାତରୁ ଖସି ପଳେଇ ଆସିଥିବା କଥା ମଧ୍ୟ ଚର୍ଚ୍ଚା ହଉଛି। ତେବେ ପୋଲିସ ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ, ସେ ପର୍ଯ୍ୟନ୍ତ ଏ ଅପହରଣକାରୀଙ୍କର ଯୋଉ ରଚନା ରଚିଥିଲେ, ଯାହା କରିଥିଲେ, ତାହା ଜଣା ପଡିବ ନାହିଁ ଅବିନାଶ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଅପହରଣକାରୀ ବର୍ତ୍ତମାନ ଏବେ ଯୋଉ ନେଇଥିଲେ, ଅପହୃତ ଯୋଉମାନେ ହେଇଥିଲେ ଏ ରାଜା, ସେ ବର୍ତ୍ତମାନ ମୁକୁଳିଛନ୍ତି ଅପହରଣକାରୀ ମାନଙ୍କ ପାଖରୁ ବୋରିଗୁମା ଥାନାରେ।
ଠିକ ଅଛି ରମେଶ, ଇଏ ପ୍ରାରମ୍ଭିକ ସୂଚନା, ଅଧିକ ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ଆସିବ। ଅନେକ ଅନେକ ଧନ୍ୟବାଦ ରମେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।